ଓଡ଼ିଶାର ବଣ୍ଟି ବବଲିଙ୍କ କ୍ରାଇମ୍ ସିଣ୍ଡିକେଟର ଗୁମର ଫିଟାଇବାକୁ କମିଶନରେଟ୍ ପୋଲିସର ତନାଘନା। ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଅନିଲ ଓ ହଂସିତାଙ୍କ ପିଛିଲା ରେକର୍ଡ ଯୋଗାଡ଼ କରୁଛି ପୋଲିସ। ହଂସିତାଙ୍କ ପରିବାର, କର୍ମକ୍ଷେତ୍ର, ଅପରାଧିକ ପୃଷ୍ଠଭୂମି ନେଇ ଖୋଳତାଡ଼ କରୁଛି ଏହି ଟିମ୍। ସେମାନଙ୍କୁ ରିମାଣ୍ଡରେ ଆଣି କରିବ ମୁହାଁମୁହିଁ ଜେରା। ଏପଟେ ଅନିଲର ଅଫିସ ତାଲା ଭାଙ୍ଗି ହାର୍ଡଡିସ୍କ, ସିପିୟୁ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିବା ସହ ଅଫିସ ସିଲ୍ କରିଛି ପୋଲିସ। ହଂସିତାଙ୍କ ନିଜ ଘର କଳାହାଣ୍ଡିରେ ବୋଲି ଜଣାପଡ଼ିଛି। ଆଉ ତାଙ୍କ ଶାଶୁଘର ବ୍ରହ୍ମପୁର ସହରସ୍ଥିତ ବୈଦ୍ୟନାଥପୁରରେ। ସେହିପରି ଏହି ଦୁଇ ଜଣଙ୍କ କ୍ରାଇମ୍ ଲିଙ୍କ ରାଜ୍ୟ ବାହାରେ ଥିବା ମଧ୍ୟ ସୂଚନା ମିଳିଛି। ତଦନ୍ତ ପାଇଁ ବାହାରକୁ ଯିବ ପୋଲିସ୍ ଟିମ୍। ଝାଡ଼ଖଣ୍ଡ ଯାଇ ଗୋଟିଏ ଟିମ୍ ତଦନ୍ତ କରିବ। ହଂସିତା ଝାଡ଼ଖଣ୍ଡରେ କିଛି କମ୍ପାନୀ ପାଇଁ ସିଏସ୍ଆର୍ କାମ କରୁଥିବା ସୁରାକ ପାଇଛି କମିଶନରେଟ୍ ପୋଲିସ। ଅନ୍ୟ ରାଜ୍ୟରେ ମଧ୍ୟ ଏହି ଦୁଇ ଜଣଙ୍କର ଲିଙ୍କ ଥିବାରୁ ସେଠାକୁ ମଧ୍ୟ ଯିବ ଟିମ୍।
ମାୟାବିନୀ ହଂସିତାଙ୍କର ଅନେକ ଲିଙ୍କ ରହିଛି। ସେଇ ଲିଙ୍କ ନେଇକରି ଖୋଜ ଖୋଳତାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଗଠନ କରିଛି ଏକାଧିକ ଟିମ୍। ଗୋଟିଏ ଟିମ୍ କଳାହାଣ୍ଡି ଯିବ ଓ ସେଠାରେ ତାଙ୍କର ଘର ଓ ତାଙ୍କର ଲିଙ୍କ ସମ୍ପର୍କରେ କଥାବାର୍ତ୍ତା କରିବ ବା ତଦନ୍ତ କରିବ। ସେଇଭଳି ଭାବରେ ଝାଡ଼ଖଣ୍ଡ ଯିବ ଅନ୍ୟ ଏକ ଟିମ୍, ଯେଉଁଠାରେ କି ହଂସିତାଙ୍କର ସିଏସ୍ଆର୍ କାମ କରୁଥିଲେ ବିଭିନ୍ନ କମ୍ପାନୀରେ, ସେଠାରୁ ଲିଙ୍କ ପାଇଛି, ତାକୁ ମଧ୍ୟ ଖୋଳତାଡ଼ କରିବ। ଏହା ସହ ତାଙ୍କର ଶ୍ୱଶୁର ଘର ବ୍ରହ୍ମପୁର ମଧ୍ୟ ଯାଇ ସେଠାରେ ଖୋଳତାଡ଼ କରିବ କମିଶନରେଟ୍ ପୋଲିସର ଟିମ୍।
ଅନ୍ୟପଟେ ଜେଲ୍ର 12 ନମ୍ବର ସାଧାରଣ ୱାର୍ଡରେ ଅନିଲ ରହୁଥିବା ବେଳେ ହଂସିତା ମହିଳା ସାଧାରଣ ୱାର୍ଡରେ ରହୁଛନ୍ତି। ଜେଲ୍ରେ ସେମାନଙ୍କୁ କିଛି ବ୍ୟବସାୟୀ, ବିଲ୍ଡର ଭେଟିଥିବା ସୂଚନା ମିଳିଛି। ସେହିପରି ରଘୁନାଥପୁରରେ ଥିବା ଅନିଲ ମହାନ୍ତିଙ୍କ ଅଫିସ ତାଲା ଭାଙ୍ଗି ଖୋଳତାଡ଼ କରିଛି ପୋଲିସ। ସେଠାରୁ ହାର୍ଡଡିସ୍କ, ସିପିୟୁ, ବ୍ୟବସାୟିକ କାଗଜପତ୍ର ଜବତ କରିଛି। ଏହି ଅଫିସରେ ହିଁ ଚାଲିଥିଲା ଅନିଲ ହଂସିତାଙ୍କ କ୍ରାଇମ୍ ସିଣ୍ଡିକେଟ୍। ଟେଣ୍ଡର ଫିକ୍ସିଂ, ଚାକିରି ବଦଳି ଭଳି ଅନେକ ଡିଲ୍ ହେଉଥିଲା ଏହି ଅଫିସରେ। ସୂଚନା ଥାଉ କି, ଏହି ଠକ ଯୋଡ଼ି ଦେଶର ନାମୀ ଦାମୀ ଲୋକଙ୍କୁ ବି ଛାଡ଼ି ନାହାନ୍ତି। କାହାର ସମ୍ପର୍କୀୟ କହି ତ କାହାର ଝିଅ ଜ୍ୱାଇଁ କହି ଠକୁଥିଲେ।
ଦେଖନ୍ତୁ, ତିନୋଟି ବର୍ତ୍ତମାନ ରାଜ୍ୟରେ ତିନୋଟି ଟିମ୍ ଓ ବାହାରକୁ ଗୋଟିଏ ଟିମ୍ ଯିବ। ଯେଉଁଭଳି ଭାବରେ ତାଙ୍କର ଘର ଯେଉଁ କଳାହାଣ୍ଡି ରହିଛି, ସେଠାକୁ ମଧ୍ୟ ଗୋଟେ ଟିମ୍ ଯିବ। ତାଙ୍କର ଶ୍ୱଶୁର ଘର ବ୍ରହ୍ମପୁର, ସେଟାକୁ ତାଙ୍କର ମଧ୍ୟ ସେଠିକୁ ଗୋଟେ ଟିମ୍ ଯିବ। ସେଭଳି ଭାବରେ ଝାଡ଼ଖଣ୍ଡରେ ସିଏସ୍ଆର୍ ଆକ୍ଟିଭିଟି କରୁଥିଲେ କିଛି କମ୍ପାନୀ ସହ, ସେଥିରେ ମଧ୍ୟ କିଛି ଟଙ୍କା ହେରଫେର ହୋଇଥିବା କଥା ମଧ୍ୟ ଜଣାପଡ଼ିଛି। ତେଣୁ ସେଠାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଯିବ ଓ ସେଠାକୁ ଯାଇକରି ଖୋଳତାଡ଼ କରିବ। ଏହା ସହ ଅନ୍ୟ ରାଜ୍ୟରେ ମଧ୍ୟ ତାଙ୍କର ଲିଙ୍କ ପାଇଛି କମିଶନରେଟ୍ ପୋଲିସ, ତାକୁ ମଧ୍ୟ ଖୋଳତାଡ଼ କରିବ। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ଗତକାଲିର ଯେଉଁ ରେଡ୍ ପରେ ଆଜି ତାଙ୍କର ଯେଉଁ ଅଫିସକୁ ଯାଇକି ଯେଉଁଭଳି ଭାବରେ ରେଡ୍ କରିଛି, ଆଉ ବିଶେଷ କରି ସେଥିରୁ ଲ୍ୟାପଟପ୍, ହାର୍ଡ ଡିସ୍କ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାଗଜପତ୍ର ପାଇଛି ସେଥିରୁ। ଆଉ ଏଥିରୁ ବୋଧେ ଅନେକ ତଥ୍ୟ ପାଇପାରିବ ଆଉ ଇଏ ପୁରା କ୍ରାଇମ୍ ସିଣ୍ଡିକେଟର ଗୋମର ଉପରୁ ପର୍ଦ୍ଦା ହଟାଇ ପାରିବ। ରାଧେଶ୍ୟାମ।
ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।